ନମସ୍କାର ଓଡ଼ିଶାବାସୀ। ଆଜି ମୁଁ କେଶ ବୃଦ୍ଧି ନିମନ୍ତେ ମନ୍ଦାର ଫୁଲ, ମେଥି ପତ୍ରକୁ କେମିତି ବିନିଯୋଗ କଲେ କେଶ ବୃଦ୍ଧି ପାଇବ, କଳା ମଧ୍ୟ ଦେଖାଯିବ, ତାହା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ସାଧାରଣତଃ ନାରୀମାନେ ଲମ୍ବା କେଶ ରଖିବାକୁ ଭଲ ପାଆନ୍ତି। ସେହି କେଶ ଯଦି ଅସମୟରେ ଉପୁଡ଼ିଯାଏ ବା ଅଧାରୁ ଛିଡ଼ିଯାଏ, ତାହେଲେ ଆମ ଚିନ୍ତାର ବିଷୟ ବଢ଼ିଯାଏ। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ତେଲ ଆଣି ଲଗାଇଲେ ତାହା ମଧ୍ୟ ଚୁଟିର କେଶ ମୂଳ ନଷ୍ଟ ହୋଇଯାଏ, ଯାହାଫଳରେ କେଶ ଛିଡ଼ିଯାଏ। ପୁରୁଷମାନଙ୍କ ମଧ୍ୟ ଚୁଟି ମଧ୍ୟ ସେମାନଙ୍କର ଚୁଟି ଚନ୍ଦା ହୋଇଯାଏ। ସାଧାରଣତଃ 20ରୁ 30 ବର୍ଷ, 30ରୁ 40 ବର୍ଷ ବୟସ୍କମାନଙ୍କ ଭିତରେ ଦେଖିବେ ଏହି ସମସ୍ୟା ଆଜିକାଲି ବେଶୀ ଦେଖାଯାଉଛି। ତେଣୁ ଏଥି ନିମନ୍ତେ ମୁଁ କିଛି ଘରୋଇ ଉପଚାର ବିଷୟରେ କହିବାକୁ ଚାହୁଁଛି। ମନ୍ଦାର ଫୁଲ ସବୁଆଡ଼େ ଆପଣ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଅଛି। ସେଥିମଧ୍ୟରୁ ନାଲି ମନ୍ଦାର ଗଛର ଔଷଧୀୟ ଗୁଣ ରହିଛି। ଏହି ନାଲି ପାଞ୍ଚପତ୍ରିଆ ମନ୍ଦାର ଆମେ 7ଟି 8ଟି ନେବା, ସେଥିରେ କ୍ଷୀର ମିଶାଇକି ବାଟିଦେବା। ବାଟି ସାରିଲା ପରେ ତାର ରସ ବାହାର କରିବା। ସେଇ ରସକୁ ଆମେ ଛାଣି ମୁଣ୍ଡର ପ୍ରତି ଚୁଟି ମୂଳରେ ଲଗେଇଦେବା। ଅଧଘଣ୍ଟା ଲଗେଇ ସାରିଲା ପରେ ଚୁଟିକି ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଆମେ କ'ଣ କରିବା ନା ଖରାରେ ଭଲ ଭାବରେ ଶୁଖେଇଦେବା। ଏହିପରି ଭାବରେ ମନ୍ଦାର ଫୁଲକୁ ଆଉ ମେଥି ପତ୍ରକୁ ବାଟି ଚୁଟି ମୂଳ ଲଗାଇଲେ ଚୁଟି ଶୀଘ୍ର ଆମର ଉପୁଡ଼ିବାରୁ ବନ୍ଦ ହେବ, ଚୁଟି ବୃଦ୍ଧି ପାଇବ। ସେଥିପାଇଁ ଆମେ 200 ନଡ଼ିଆ ତେଲ ନେବା। 200 ନଡ଼ିଆ ତେଲରେ 7-8ଟି ମନ୍ଦାର ଫୁଲ ଆଉ ମେଥି ପତ୍ର କିଛି ଫୁଟାଇବା। ସେଇ ତେଲକୁ ଛାଣିବା। ଛାଣି ସାରିବା ପରେ ଏକ ବଟଲରେ ରଖିବା। ପ୍ରତିଦିନ ମୁଣ୍ଡ ଯେତେବେଳେ ଚୁଟିରେ ଲଗାଇବେ, ତେଲ ଲଗାଇବେ, କ'ଣ କରିବେ ନା ସେହି ତେଲକୁ ଲଗାଇବେ। ବଜାରରେ କୌଣସି ତେଲ ଲଗାଇବେ ନାହିଁ। ଘରେ ପ୍ରସ୍ତୁତ କରି ଏହି ତେଲ ଲଗାଇବା ଦ୍ୱାରା ଚୁଟି ନିଶ୍ଚୟ ଆପଣମାନଙ୍କର ଚନ୍ଦା ଜାଗାରେ ଯଦି ହେଇଥିବ, ତାହେଲେ ଚନ୍ଦା ଚୁଟି ମଧ୍ୟ ନିଶ୍ଚୟ ଉଠିପାରିବ। ଚନ୍ଦା ସ୍ଥାନରେ ଯଦି ମନ୍ଦାର ଫୁଲ ବଟାକୁ ଲଗାଇବେ, ତାହେଲେ ଚୁଟି ନିଶ୍ଚୟ ଉଠିବ, ଏଥିରେ ସନ୍ଦେହ ନାହିଁ। ମନ୍ଦାର ଫୁଲ ଆଉ ମେଥି ପତ୍ର ବଟା ତେଲରେ ଦେହରେ ଆମେ ଯଦି ପ୍ରତିଦିନ ଲଗାଇ ପାରିବା, ତାହେଲେ ଆମର କେଶ ଝଡ଼ିବାରୁ ଦୂରେଇ ପାରିବା, କେଶ ମଧ୍ୟ ପାଚିବ ନାହିଁ। ଏହା କଲେ ଆମର କେଶ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କଳା ମଧ୍ୟ ହୋଇପାରିବ, ଲମ୍ବା ମଧ୍ୟ ହୋଇପାରିବ। କରିବା ପରେ ଘରୋଇ ଉପଚାର କଲେ କେଶ ବୃଦ୍ଧି ପାଇବ।